ଦୀର୍ଘଦିନ ଧରି ବିବାଦରେ ଥିବା ପାରଳାଖେମୁଣ୍ଡି ବନ ବିଭାଗକୁ ମିଳିଛି ବଡ଼ ସଫଳତା। ପୋଲିସ ଭ୍ୟାନରେ ବେଆଇନ ଭାବେ ଚାଲାଣ ହେଉଥିବା ଚୋରା କାଠକୁ ଜବତ କରିଛି ବନ ବିଭାଗ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାତି ପେଟ୍ରୋଲିଂ କରୁଥିବା ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗାଡ଼ି ନମ୍ବର OD 05 AK 5733 police ଟ୍ରକକୁ ଅଟକାଇ ଗାଡ଼ିରେ ଥିବା 35 ଘନଫୁଟ ଶାଗୁଆନ କାଠ ଓ ଗଣ୍ଡିକୁ ଜବତ କରି ପ୍ରାୟ 100ରୁ ଅଧିକ ଖଣ୍ଡ କାଠ, ଯାହାର ସରକାରୀ ମୂଲ୍ୟ ଆନୁମାନିକ 60,000ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ବଜାର ମୂଲ୍ୟ 1.5 ଲକ୍ଷ ଟଙ୍କା ହୋଇଥିବା ଅନୁମାନ କରାଯାଉଛି।
ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ନିର୍ଦ୍ଦେଶ କ୍ରମେ ଆଜି ସକାଳେ ଆମେ ଆମର ଫରେଷ୍ଟ ଗେଟ୍ ନିକଟରେ ଗାଡ଼ିମାନଙ୍କୁ ଯାଞ୍ଚ କରୁଥିଲୁ। ଏ ସମୟରେ ଦେଖିବାକୁ ପାଇଲୁ ଗୋଟେ ଗାଡ଼ି ଯାହାର ନମ୍ବର କି OD 05 AK 5733, ସେ ଗାଡ଼ି ପାରଳାଖେମୁଣ୍ଡି ପଟୁ ଆସୁଥିଲା, ଯାହାକି ବ୍ରହ୍ମପୁର ଦିଗକୁ ଯାଉଥିଲା। ସେ ଗାଡ଼ି ଆମେ ଷ୍ଟାଫ୍ ଯେତେବେଳେ ଅଟକେଇଲେ ସେ ଗାଡ଼ି ଅଟକିଥିଲା ଆଉ ସେଥିରେ ଯାଞ୍ଚ କରିବା ଦେଖାଗଲା କିଛି କାଠ ସେଥିରେ ଲୋଡ ହେଇଛି। ତ ସେ ସନ୍ଦେହରେ ସେ ଗାଡ଼ିଟାକୁ ଡିଭିଜନ ଅଫିସ ପରିସର ଭିତରକୁ ଅଣାଗଲା। ଗାଡ଼ିରୁ କାଠ ଯାକ ଅନଲୋଡ କରାଗଲା। ସେତେବେଳେ ଦେଖିବାକୁ ପାଇଲୁ ଯେ ଆମେ ସେଥିରେ 100 ପିସ୍ ଶାଗୁଆନ ସାଇଜ ଆଉ କଟା ଅଛି। ତାକୁ ମାପଚୁପ କରିବା ଜଣାଗଲା ସେ 34.2 CFT ଅଛି, ଯାହାର ଆନୁମାନିକ ବଜାର ମୂଲ୍ୟ 60ରୁ 65 ହଜାର ଟଙ୍କା ଭିତରେ ହେବ। ଏ ସମ୍ପର୍କରେ ଆମେ OSFର ଚାରିଜଣ ବ୍ୟକ୍ତିଙ୍କୁ, ଚାରିଜଣ କର୍ମଚାରୀଙ୍କୁ ରଖି ଅଟକ ରଖିଛୁ ଆଉ ତଦନ୍ତ ଚାଲିଛି। ତଦନ୍ତ ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଚ୍ଛା, ଗୋଟେ ପୋଲିସ ଭ୍ୟାନ ଭିତରେ ଏଇ କାଠ ଯାଉଥିଲା। ତେବେ ଗୋଟେ ଡିସିପ୍ଲିନ ଡିପାର୍ଟମେଣ୍ଟ ଭିତରେ ଏଇ ଜିନିଷଟା ଘଟିଛି, ଆପଣ କଣ କହିବେ ଏଇଟା?
ୟା ପଛରେ କିଛି ବଡ଼ ବଡ଼ ଅଧିକାରୀଙ୍କ ହାତ ଅଛି ବୋଲି କହିବେ?
ୟା ପଛରେ କିଛି ବଡ ଅଧିକାରୀଙ୍କ ହାତ ଅଛି?
ସେ ବର୍ତ୍ତମାନ ଘଟଣା ବହୁତ ପ୍ରାଥମିକ ସ୍ତରରେ ଅଛି। ତଦନ୍ତ ପରେ ମୁଁ ଆର ସଠିକ ବୟାନ ଆପଣମାନଙ୍କୁ ଦେଇପାରିବି।
କୋଉଠୁ କୋଉଠି ଯାଉଛି?
କାଠ ଗାଡ଼ି ଚାଳକଙ୍କ କହିବା କଥା ଅନୁସାରେ ସେ ତାଙ୍କ ନିଜର ବ୍ୟକ୍ତିଗତ ବ୍ୟବହାର ପାଇଁ ସରକାରୀ ଗାଡ଼ିକୁ ବ୍ୟବହାର କରୁଥିଲେ ଆଉ ସେ କାଠ କିଣିଥିଲେ ଗଣ୍ଡାହାତୀରୁ ଆଉ ନଉଥିଲେ ତାଙ୍କ ନିଜ ଘର ପୁରୀ।
ଏ ସଂକ୍ରାନ୍ତରେ କାହାକୁ ବର୍ତ୍ତମାନ ସୁଦ୍ଧା ଗିରଫ?
ନାଇଁ, ବର୍ତ୍ତମାନ ସୁଦ୍ଧା କାହାକୁ ଆମେ ଗିରଫ କରିନୁ। ପ୍ରମାଣ ଯୋଗାଡ଼ ଚାଲିଛି। କାଠ ଚୋରାଚାଲାଣ ହଉଥିଲା କି ସେ ତାଙ୍କର କୌଣସି କାଗଜପତ୍ର ଥିଲା, ତାପରେ ଆପଣ
ଏଇ ଯୋଉ କାଠ କିଣିଛନ୍ତି, ଏଇଟା କୌଣସି ଫରେଷ୍ଟ ଡିପାର୍ଟମେଣ୍ଟର କାଠ ନା ବାହାରୁ ବେଆଇନ କାଠ?
ନାଇଁ, ଯାହା ସେ ଶ୍ରୀଧର ମହାପାତ୍ର ଯାହାଠୁ ଯିଏ ଅଛନ୍ତି ଗାଡ଼ିର ଚାଳକ, ସେ କହୁଛନ୍ତି ସେ କାଠ ଗଣ୍ଡାହାତୀରୁ କିଣିଥିଲେ, କିନ୍ତୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି ଜଙ୍ଗଲରୁ କଟା ହେଇନି। ହେଇଥାଇପାରେ ସେ କୌଣସି ପ୍ରାଇଭେଟ ଲୋକଠୁ କିଣିଛନ୍ତି।
ଚୋରା କାଠ କିଣିଛନ୍ତି?
ମୁଁ ଆପଣଙ୍କୁ ତଦନ୍ତ ପରେ କହିପାରିବି।
ଗାଡ଼ି ସହ ଯାଉଥିବା ଡ୍ରାଇଭର ସହ 3 ଜଣ ଯବାନଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ସମ୍ପୃକ୍ତ ଡ୍ରାଇଭର ସେ ନିଜେ ତାଙ୍କ ଘର ପାଇଁ ଗଣ୍ଡାହାତୀ ଅଞ୍ଚଳରୁ କାଠ କିଣି ବେଆଇନ ଭାବେ ପୋଲିସ ଗାଡ଼ିରେ ପୁରୀକୁ ନେଉଥିବା ସ୍ୱୀକାର କରିଛନ୍ତି।
ବୁମ୍ ଟିକେ ଡାଉନ କରିଥା ନା, ସମସ୍ତ ଫ୍ରେମ୍ ଆସିବ।
କୁହନ୍ତୁ।
ଆଚ୍ଛା, ତମ ନାଁଟା କଣ ଭାଇ?
ଶ୍ରୀଧର ମହାପାତ୍ର।
ଏ ପାଟି କରୁନ ଟିକେ। ତମ ନାଁଟା କଣ?
ତୋ ନାଁଟା କଣ
ଶ୍ରୀଧର ମହାପାତ୍ର।
ଟିକେ ପାଟି କରୁନ।
ଶ୍ରୀଧର ମହାପାତ୍ର।
ହଁ, କଣ କୁଆଡେ ନଉଥିଲ ଏ କାଠ?
ଆଜ୍ଞା, ମୁଁ ଘର କାମ କରୁଥିଲି। ମୁଁ ଜାଣିନି ଏ ବିଷୟରେ ଏମିତି ଧରା ଅବହେଳା ହୁଏ ବୋଲିକା। ମୁଁ ସେଇ ସକାଶେ କିଣିକି କାଠ ନଉଥିଲି ଘରକୁ।
କୋଉଠୁ କିଣିଲ?
ଆମର ଗଣ୍ଡାହାତୀରୁ।
କିଣିକିରି କୋଉଠି ନଉଥିଲ?
କିଣିକି ନଉଥିଲି ସାର୍। ଘରକୁ ନଉଥିଲି।
କୋଉ ଆଚ୍ଛା, ବୋଲେ ପାରଳାଖେମୁଣ୍ଡିରୁ ପୁରୀ ଯାଉଥିଲ?
ପୁରୀ। ଆଜ୍ଞା।
ହଁ, କେତେ କଣ କି କି କାଠ ସେଟା?
କେବଳ ଶାଗୁଆନ, ଆଉ କିଛି ନାହିଁ।
ହଁ, କଣ ପାଇଁ ନଉଥିଲ?
ଘର କାମ କରିବାକୁ।
କଣ କରିବ?
ଘରେ ଝରକା ଆଉ କବାଟ, ଦୁଆର ବନ୍ଧ।
ପୋଲିସ ଗାଡିରେ କେମିତି ଆପଣ?
ମୁଁ ଜାଣିନି।
ତମେ ପୋଲିସ ଗାଡିରେ, ତମେ ଗୋଟେ ପୋଲିସ ବିଭାଗରେ ରହିକି ପୋଲିସ ଗାଡିରେ କେମିତି ନଉଥିଲ ସେ?
ମୁଁ ସାର୍ ସେଇ ଗୋଟିକ ତ ପ୍ରୋବ୍ଲେମ ହେଇଗଲା। ମୁଁ ଜାଣିନି ଯେ ଏ ଗାଡିରେ ଗଲେ ଏମିତି ହୁଏ ବୋଲିକା। ନହେଲେ ମୁଁ ସେଇଟା ଜାଣିଥିଲେ ମୁଁ ଏ କାମ କରିନଥାନ୍ତେ।
ଆଚ୍ଛା, ତମେ ଚାକିରି କରୁଛ, ତମେ ଜାଣିନ କେମିତି? ଗୋଟେ ପୋଲିସରେ ଗୋଟେ ଡିସିପ୍ଲିନ ଡିପାର୍ଟମେଣ୍ଟରେ ରହିକି ତମେ କେମିତି ଜାଣିପାରିଲ?
ମୁଁ ତ ନିଶ୍ଚିତ ନିଶ୍ଚିତ ମୋର ଭୁଲ ହେଇଛି ଏଇଟା। ମୁଁ ମୋଟେ ଜାଣିଥିଲେ ଏ ଭୁଲ କାମ କେବେ କରିନଥାନ୍ତି।
କିଏ କିଏ ନଉଥିଲ?
ମୁଁ ଏକୁଟିଆ।
କିଏ କିଏ ନଉଥିଲ?
ଆଉ ଯୋଉ ଚାରି ଜଣ ଥିଲେ?
ସେ ସବୁ ଛୁଟି ଯାଉଥିଲେ।
ହଁ,
ସେ ସବୁ ଛୁଟି ଯାଉଥିଲେ। ଯେହେତୁ ଗାଡି ଯାଉଛି, ସେ କହିଲେ ଯେ ହଉଛି ଆମେ ଛୁଟି ପଳେଇବୁ, କାହିଁ 500 ଟଙ୍କା ଦେଇକି ଏଠୁ ଭଡା ଯିବୁ ବୋଲି ସେ ମୋ ସାଙ୍ଗରେ ଯାଇଥିଲେ।
ଗଣ୍ଡାହାତୀ କାହା ପାଖକୁ କିଣିଥିଲେ?
ମୁଁ ଜାଣିନି ଆଜ୍ଞା।
ଆପଣ କିଣିଥିଲେ?
ସେ ଲୋକ
ଆପଣ କିଣିଥିଲେ, କାହାଠୁ କିଣିଥିଲେ ଜାଣିନାହାନ୍ତି?
ନାଇଁ, ସେ ଲୋକ ଚିହ୍ନି ପାରିବି, କିନ୍ତୁ ସେ ତା ନାଁ କଣ ଜାଣିନି।
କିଏ ତମ କଣ୍ଟାକ୍ଟ କିଏ କରେଇଥିଲା?
ସେଇଠି ସାର୍, ଗୋଟେ ଥର ଗଣ୍ଡାହାତୀ ଯାଇଥିଲୁ ବୁଲିବାକୁ। ସେଠୁ ଫେରିଲା ବେଳେ ସେ ଲୋକ ହାବୁଡ଼େ ପଡିଲା।
ଆଚ୍ଛା, ଗାଡିର ପରମିଶନ କିଏ ଦେଲା ତମକୁ ନେବା ପାଇଁ?
ମୋର ତ ସର୍ଭିସିଂ ହେଇକି ଯାଉଥିଲା ସାର୍।
କିଏ ଦେଇଛି?
ନାଇଁ ନାଇଁ, ଗାଡିରେ କାଠ ନବା ପାଇଁ ତମେ କାହାର ବଡ ଅଧିକାରୀ କଣ
ସର୍ଭିସିଂ କି ଯାଉଥିଲା ଗାଡି। ନା ନା ନା, କେହି ଏ ବିଷୟରେ ବଡ ଅଧିକାରୀ ଜାଣିନାହାନ୍ତି।
ଲୁଚେଇକି ନଉଥିଲ ଗାଡି?
ନା ନା ନା।
ପ୍ରଶ୍ନ ଉଠୁନି ଲୁଚେଇକି ନେବାର। ତେଣୁ ତ ମୁଁ ଦିନ ଦ୍ୱିପହରେ 6ଟାରେ ଯାଉଥିଲି ସକାଳୁ।
ଗାଡି ଧରି କୁଆଡେ ଯାଉଥିଲ?
ଯାଉଥିଲି ସର୍ଭିସିଂ।
ସେଥିରେ କାଠ ଲୁଚେଇ ନଉଥିଲେ?
ଲୁଚେଇକି ନେଇନି ସାର୍। ଲୁଚେଇକି ନେଇଥିଲେ ତ ମୁଁ କହିଦେଇଥାନ୍ତି। ମୁଁ ତ ଲୁଚେଇ, ମୁଁ ତା ବିଷୟରେ ଜାଣିନି ଏମିତି ରୁଲ ରେଗୁଲେସନ ଅଛି ବୋଲି ଗାଡିରେ ଧରା ପଡିବ, ଏମିତି ହବ ବୋଲିକା।
ଆଚ୍ଛା,
ସର୍ଭିସିଂର ପରମିଶନ କଣ ଅଛି
ବଡ ଅଧିକାରୀଙ୍କୁ ନ ଜଣାଇ ଆପଣ ସର୍ଭିସିଂ ନଉଥିଲେ କି?
ନା, ସର୍ଭିସିଂ ଯାଉଥିଲା ଗାଡି।
ବଡ ଅଧିକାରୀ କିଏ ଜାଣେ?
ଅଧିକାରୀ ମାନେ ଜାଣିଛନ୍ତି?
କିଛି ଅର୍ଡର ସିଟ୍ ହେଇଛି ଆପଣଙ୍କୁ ସର୍ଭିସିଂ ନେବା ପାଇଁ?
ହଁ, ଗାଡି ସର୍ଭିସ।
ସର୍ଭିସିଂ ନେବା ପାଇଁ କିଛି ଅର୍ଡର ସିଟ୍ ଅଧିକାରୀ ଦେଇଛନ୍ତି?
ହଁ, ନିଶ୍ଚିତ। ନିଶ୍ଚିତ।
ଅଧିକାରୀ ଦେଇଛନ୍ତି ଆପଣଙ୍କୁ?
ସାର୍ଟିଫିକେଟ ଦିଆହେଇଛି ସାର୍।
ସର୍ଭିସିଂ କରିବା ପାଇଁ କିଏ
ହଁ, ସର୍ଭିସିଂ କରିବାକୁ ଡିମାଣ୍ଡ ସାର୍ଟିଫିକେଟ ଯୋଉଟା ଏଇଥିରେ ଆମର ସାର୍ MV section
କିଏ ଦେଇଛନ୍ତି? କିଏ ଦେଇଛନ୍ତି?
certificate ଦେଇଥିଲେ, ତା ଆପଣଙ୍କ ବଡ ଅଧିକାରୀ କି ନ ଜଣାଇ ସେ ଭିତରେ ବେଆଇନ ଜିନିଷ ଆଗ କେମିତି ଲୋଡ?
ଦେଇଛି ସାର୍। ସେଇ ଗୋଟିଏ ସାର୍ ମୋର ଭୁଲ ହେଇଗଲା। ଏଇଟା ବେଆଇନ ବୋଲିକା ମୁଁ ଜାଣିନି। କାଠ ହଁ ତ ଘରକୁ ନଉଛି କାମ କରିବାକୁ ଜୁଆର ତ
ଗୋଟେ ପୋଲିସ ଡିପାର୍ଟମେଣ୍ଟରେ ରହିକି ଆପଣ ଯଦି ଜାଣିନାହାନ୍ତି ବୋଇଲେ ସେଇଟା କଣ କୁହାଯିବ?
ସେଇଟା ମୋର ଭୁଲ ସାର୍, ଭୁଲ।
ଆଁ?
ମୁଁ ତେଣୁ କ୍ଷମା ପ୍ରାର୍ଥନା କରୁଛି। ଏମିତି ଆଗରୁ ବି ଭୁଲ ହବନି। ତେଣୁ ମୁଁ ଜାଣିନି, ଅଜାଣତରେ ମୋର ହେଇଛି। ମୁଁ ଏସବୁ ବିଷୟରେ କିଛି ଜାଣିନି।
ଅପରପକ୍ଷରେ ଘଟଣା ସମ୍ପର୍କରେ ଅଭିଯୁକ୍ତକୁ ଅଟକ ରଖି ଅଧିକ ପଚରାଉଚରା ସହ ତଦନ୍ତ ଜାରି ରଖିଥିବା କହିଛନ୍ତି ଏସ୍ଏଫ୍ଓ। ତେବେ ପୋଲିସ ଗାଡ଼ିରେ ଏଭଳି ଚୋରା କାଠ ଚାଲାଣ ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପ୍ରକୃତରେ ଗାଡ଼ି କୌଣସି କାର୍ଯ୍ୟରେ ଯାଉଥିଲା ନା କେବଳ କାଠ ଚାଲାଣ ପାଇଁ ବ୍ୟବହାର ହେଉଥିଲା? ଗାଡ଼ି ପୁରୀ ଯିବା ନେଇ ବିଭାଗୀୟ ଅଧିକାରୀଙ୍କ ଅନୁମତି ମିଳିଥିଲା ନା ଅଧିକାରୀଙ୍କ ଜଣାରେ ଏସବୁ ଚାଲିଛି? ଏ ସମସ୍ତ ତଦନ୍ତ ପରେ ସ୍ପଷ୍ଟ ହେବ। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।